କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକର ଖମାରହଳଦୀ ପଞ୍ଚାୟତର ଆମ୍ବଗୁଡ଼ା ଗ୍ରାମଠାରେ ରାସ୍ତା ଆନ୍ଦୋଳନ ହୋଇଯାଇଛି। ତାଙ୍କର ଆଭିମୁଖ୍ୟ ହେଲା, ଗ୍ରାମ ଓ ପ୍ରାଥମିକ ବିଦ୍ୟାଳୟ ମଝିରେ ବିଜୁ ଏକ୍ସପ୍ରେସ୍ ରାସ୍ତା ନିର୍ମାଣ ହୋଇଛି। ଏହାଫଳରେ ଅନେକ ସମୟରେ ଅନେକ ଲୋକଙ୍କ ଜନଜୀବନ କ୍ଷୟକ୍ଷତି ହୋଇଯାଇଛି ଏବଂ ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଯିବାରେ ବିପଦ ସୃଷ୍ଟି ହେଉଥିବାରୁ ଓଭରବ୍ରିଜ୍ ନିର୍ମାଣ ପାଇଁ ପ୍ରଶାସନକୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ଏଯାବତ ନ ଶୁଣିବାରୁ ବାଧ୍ୟ ହୋଇ ଆଜି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଗ୍ରାମର ପୁରୁଷ ଓ ମହିଳା ତଥା କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ ସହ ବହୁ ସଂଖ୍ୟକ ଭାବେ ଉକ୍ତ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଗୋଳାମୁଣ୍ଡା ଆଇଆଇସି ଯୁଗଳ ଶବର, ଦଶପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରହାସ୍ୟ ସାହୁ ଓ ତାଙ୍କର ଦଳବଳ ଉପସ୍ଥିତ ରହିଥିଲେ। ଏହି ଅବସରରେ ଲଲିତ ସରାଫ, ସାଉଳ ମଙ୍ଗରାଜ, ସତ୍ୟାନନ୍ଦ ସରାଫ ମଧ୍ୟ ଉପସ୍ଥିତ ରହିଥିଲେ।
ମୁଁ ଶ୍ରୀ ଭୁବନେଶ୍ୱର ନିଆଲ ଖମାରହଳଦୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହେଇଛେ।
ଆଜ୍ଞା।
ଆର୍ ମୋର ଅନୁରୋଧ କି ପ୍ରଶାସନକେ ମୋର ଅନୁରୋଧ କି ଏନେ ଆମଗୁଡ଼ା ଜନସେବା ପାଇଁ ସିନାପାଲିଠୁ
ଆଜି ଯେଉଁ ରାସ୍ତା ରୋକ ଆନ୍ଦୋଳନ କରିଛନ୍ତି, ସେ ବିଷୟରେ ଆପଣଙ୍କର କିଛି ପ୍ରତିକ୍ରିୟା ଦିଅନ୍ତୁ। ଯଦିଓ ଏହା ଆନ୍ଦୋଳନରେ ଜାରି ରହିବ ନା ସମାଧାନ ନ ହେବା ପର୍ଯ୍ୟନ୍ତ ଏଠି ବସି ରହିବେ?
ଆମେ ସମାଧାନ ନାଇଁ ହେବା ପର୍ଯ୍ୟନ୍ତ ଏଠି ବସି ରହିମୁ ଆଜ୍ଞା। ଆମର ଛୁଆ ପିଲାମାନକେ କାଣା ମାରିଦେମୁ କି?
ଆଜ୍ଞା।
ତାଙ୍କର ପିଛେ ଆମେ ଲାଗି ରହିଥିମୁ ନା? ଯେ ପର୍ଯ୍ୟନ୍ତ ପ୍ରଶାସନ ନାଇଁ ଶୁଣବା, ଆମର କଥା ଗ୍ରହଣ ନାଇଁ କରବେ, ସେ ପର୍ଯ୍ୟନ୍ତ ରହିମୁ, ନହେଲେ ରାସ୍ତାକୁ କୋଡ଼ିକରି ପକେଇଦେମୁ।
ତୁମ ନା କାଣା କି ବାବୁ?
ସୋନୁ ବାରିକ।
କେନ୍ କ୍ଲାସ୍ ପଢ଼ୁଛ?
6।
ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନୀରବତା ରକ୍ଷା କରିବେ, ନିଜ ନିଜ ସ୍ଥାନରେ ବସି
କେନ୍ କ୍ଲାସ୍ ପଢ଼ୁଛ?
6।
ପଡ଼ନ୍ତୁ।
6 କ୍ଲାସ୍।
ହଁ।
ଏହାପରେ ମୁଁ ଅନୁରୋଧ କରିବି
ଆଚ୍ଛା, ତମେ ଗୋଟେ ଛାତ୍ର ହେଇକରି ରାସ୍ତା ଅବରୋଧରେ ବସିଛ କାହିଁକି?
ଆମନ୍ତ୍ରିତ ଅତିଥି ରବୀନ୍ଦ୍ର ମହୋଦୟଙ୍କୁ, ସେ ମଞ୍ଚାସୀନ ହେବେ।
ସ୍କୁଲ NH ତେନେ ପାର ହେଇଗଲା।
ହଁ
ଆମମାନଙ୍କୁ ଅସୁବିଧା ହଉଛି ସ୍କୁଲ ଯିବାକୁ। NH ଗଲା, କେତେ ଲୋକ ମରିଗଲେ, କେତେ ଲୋକ ଆକ୍ସିଡେଣ୍ଟ, କାର ଗୋଡ଼ ଭାଙ୍ଗି ଯାଉଛି, କାର ହାତ ଭାଙ୍ଗି ଯାଉଛି।
ହଁ ହଁ ହଁ
କିନ୍ତୁ ତେନେ ବି ସରକାର ଆମର ନିଷ୍ପତ୍ତି ନି ମାନବା।
ହଁ ହଁ
ଏବେ ସବ୍ କଲେକ୍ଟର ଆସିଥିନେ, ପୁଲିସ ବାବୁ ସବକେ ପଠେଇଦେନେ।
ହଁ ହଁ।
ଆମକେ
ଯଦିଓ ଆପଣଙ୍କର ଦାବି ପୂରଣ ନ ହୁଏ, ତାହେଲେ କାଣା କରିବେ?
ଆମର ଦାବି, ଆମେ ରହିମୁ, ଯେତେ ଦିନ ରହିବା କଥା ରହିମୁ, ଆମର ଦାବି ପୂରଣ ନେଲେ।
ଦାବି ପୂରଣ ହେବା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଏଇ ପାଖ ବସିଥିବେ।
ହଁ।
ଆଜି ଯେଉଁ ରାସ୍ତାରେ ଧର୍ମଗଡ଼ ସିନାପାଲିମୁଖ୍ୟ ରାସ୍ତାରେ ଆପଣ ଜଣେ ଛୁଆ ପିଲାକୁ ଧରିକରି, ମହିଳା ଏବଂ ଅନ୍ୟାନ୍ୟ ରାଜନୈତିକ ଦଳକୁ ଧରିକରି ଯେଉଁ ରାଜରାସ୍ତା ଅବରୋଧ କରିଛନ୍ତି, ତାର ଉଦ୍ଦେଶ୍ୟମୂଳକ କ'ଣ ସାର୍?
ବହୁତ ଦୁଃଖର କଥା ଆଜ୍ଞା, ବହୁତ ଦୁଃଖର କଥା ଆଜ୍ଞା। ଆଜି ଆମର ପରିବାର NH ରାସ୍ତାରେ ଓହ୍ଲେଇଛୁ, ଯେନ୍ଟାକି ଆମର ଛୁଆମାନେ ପାଠ ପଢ଼ି ଯାଉଛନ୍। ସେଠି ଯେନ୍ଟା ଆମର ମୁଖ୍ୟ ଦାବି ହେଲା ଓଭରବ୍ରିଜ୍। ଇନେ 2019ରେ ସାର୍ 3 ଜଣ ମରି ସାରିଲେ ନା, କିନ୍ତୁ ତାର ପରିବାର ଏବେ ପତେ ବି ଥଇଥାନ ନେଇ ପାରବା, ସରକାର କିଛି କରି ନେଇ ପାରବା। ମୁଇଁ ତ ଧନ୍ୟବାଦ ଦେବି ପ୍ରଶାସନକେ ଯେ ଆମେ ଆମର ଛୁଆର ଜୀବନ ବଞ୍ଚାବା ଲାଗି ଇ ଜାଗାରେ ରାସ୍ତାକେ ରାଜରାସ୍ତାକେ ଓହ୍ଲେଇଛୁ ଆମେ। ତ ଇନେ ପୁଲିସ କୋଅପରେଟ୍ କରୁଛେ ଆଜ୍ଞା, ଆମକେ କୋଅପରେଟ୍ ପୁଲିସ ନାଇଁ କରବା। ଯେତେ ଗାଡ଼ି ଆସିଛି ସାର୍, ସବକେ ଭଗେଇ ଦଉଛେ ପୁଲିସ ପ୍ରଶାସନ ଆଜ୍ଞା। ଏଇଟା କି ଭଳିଆ ନିଆ ଆଜ୍ଞା? ଆପଣ ନିଜେ ଚିନ୍ତା କରନ୍, ଲାଜ ଲାଗ୍ବା କଥା ଏଇ ପ୍ରଶାସନକେ ସାର୍।
ଆଚ୍ଛା, ଏ ଯେଉଁ ରାସ୍ତା ରୋକ ଆପଣ କରିଛନ୍ତି, ଏ ବାବଦରେ ଆପଣ ପ୍ରଶାସନକେ ଜଣେଇଛନ୍ କି?
ଅନେକ ଥର ଜଣେଇଛୁ ସାର୍, PWD engineer Ajit sir କେ ବି ଜଣେଇ ସାରିଛୁ, SDO କେ ବି ଜଣେଇ ସାରିଛୁ, PWD ର SDO କେ ବି ଜଣେଇ ସାରିଛୁ ସାର୍, କଲେକ୍ଟର କେ ବି ଜଣେଇ ସାରିଛୁ ସାର୍।
ଆଜ୍ଞା
କଲେକ୍ଟର ଆସି ବି ଥିଲେ, କିନ୍ତୁ ତାକୁ ଭଗାଇ ଦିଆଗଲା ଆଜ୍ଞା, ପୁଲିସ ପ୍ରଶାସନ ଭଗେଇ ଦେଲା ସାର୍।
ଆଜ୍ଞା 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 ଆଜ୍ଞା।
କି ଭଳିଆ ଏଇଟା ଅନ୍ୟାୟ ସାର୍, ଆପଣମାନେ ନିଜେ ଚିନ୍ତା କର। ଆମର ଛୋଟ ଛୁଆ ଲାଗି, ପଢ଼ବା ଲାଗି, ଯେନ୍ଟାକି ଓଭର ବ୍ରିଜ ଲାଗି ଆମେ ଏ ରାସ୍ତାକେ ଓହ୍ଲେଇଛୁ। ଦୁଃଖର କଥା ସାର୍ ଯେ ଇନେ ପୁଲିସ ଆମକେ କୋଅପରେଟ୍ କିଛି ନାଇଁ କରବାର୍। ପୁଲିସ ବେଶ ମରିଗଲେ ପୋଷ୍ଟମର୍ଟମ କରି ଆସୁଛନ୍, ମିସ୍ କେସ୍ ଦେଇକିନା ତାର ମାନେ ଏଇଟା କରିଦଉଛନ୍ ଆଜ୍ଞା।
ପୋଷ୍ଟମର୍ଟମ କରି ଆସୁଛନ୍ ଯାହା।
ଆଚ୍ଛା, ପୋଲିସର
ଗୋଟେ ଜଣ ଯଦି ମରିଗଲା ଆଜ୍ଞା, କମ୍ପଲସରି ଗୋଟେ ଆକ୍ଟ ଅଛି ସାର୍, ବୁଝିଲା ଲାଗନି, ସେ ଆକ୍ଟ ଲଇକରି କମ୍ପଲସରି କେସ୍ ପଠାବା କଥା, ଯେନ୍ଟାକି ସେ ଆମର ମରିଗଲା ପରିବାର କିଛି କଥା ପଇସା ପାଇବା କଥା ସାର୍। କିଛି ଇନେ ସବୁ ଏକଛତ୍ରବାଦ ଶାସନ ଚାଲିଛି ଆଜ୍ଞା, ତା ଛଡ଼ା କିଛି ନାଇଁ ନା।
ଆଚ୍ଛା, ଏ ଦାବି ପୂରଣ ହେଲେ ଆପଣ କାଣା କରୁଛନ୍?
ଅନିର୍ଦ୍ଦିଷ୍ଟ କାଳ ଆମେ 15 ଦିନ ହଉ 20 ଦିନ ହଉ ସାର୍, ଆମେ ଏଇନା ବସି ଜଗି ଜଗି ରହମୁ ଆଜ୍ଞା ସାର୍, ଓଡ଼ି ଓଡ଼ି ବାସି ଖେଇ ଖେଇକି ରହମୁ ଆଜ୍ଞା ଏଇନେ।
ବହୁତ ଧନ୍ୟବାଦ ସାର୍।
ଏହାପରେ ମୁଁ।
ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣ ଏଇ ରାଜରାସ୍ତାରେ ଯେଉଁ ଅବରୋଧରେ ବସିଛନ୍ତି, ସେ ବିଷୟରେ ଆପଣଙ୍କ ଠାରୁ ଆମେ ଟିକେ ପ୍ରତିକ୍ରିୟା ନେବା ଲାଗି ଚାହୁଁଛୁ।
ମୋ ନାଁ ସାହୁଲ ମଙ୍ଗରାଜ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କଳାହାଣ୍ଡି।
ଆପଣଙ୍କର ପରିଚୟ? ଆଜ୍ଞା।
ଆଜି ଯେନ୍ ଆମଗୁଡ଼ାରେ ରାସ୍ତା ରଖୁଛେ, ମୋର ପୂର୍ଣ୍ଣ ସମର୍ଥନ ଅଛେ। ଆମେ ରାସ୍ତାରେ ବସିଛୁ। ଆମର ଡିମାଣ୍ଡ ଅଛେ, ଆମଗୁଡ଼ା ଗାଁରେ ଗୋଟେ ଓଭରବ୍ରିଜର ନିର୍ମାଣ ଦରକାର, ଆବଶ୍ୟକତା ଅଛେ।
ଆଜ୍ଞା।
ଏଇର ଦୁଇ ଯେନ୍ ରାସ୍ତା ଯାଇଛେ, ରାସ୍ତାର ଉଭୟ ପାର୍ଶ୍ୱରେ ବ୍ୟାରିକେଡ୍ ନିର୍ମାଣର ଆବଶ୍ୟକତା ଅଛି।
ଆଜ୍ଞା।
ଏଇନେ ଗୋଟେ ବସ୍ ଷ୍ଟପ୍ର ଆବଶ୍ୟକତା ଅଛି। ସବୁ ପ୍ରମୁଖ ଦାବି ନେଇକରି ଆଜି ଆମେ ରାସ୍ତାରେ ବସିଛୁ।
ଆଜ୍ଞା।
ବାରମ୍ବାର ଏଇନ ସ୍ଥାନୀୟ ନେତା।
ଧର୍ମଗଡ଼ରୁ ଜନ୍ମଜୟଙ୍କ ରିପୋର୍ଟ, ନିର୍ମଳ ଟିଭି।